ଅବ୍ଦୁଲ ରେହମାନ ନିର୍ଦ୍ଦୋଷ, ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ ଜିଲ୍ଲା ଦୌରା ଜଜ୍। ଆତଙ୍କୀ ସଂଗଠନ ଲିଙ୍କ ଅଭିଯୋଗରେ ଗିରଫ କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ମିଛ ଅଭିଯୋଗରେ ଫସାଇ ଦିଆଯାଇଥିବା କହିଲେ ଅବ୍ଦୁଲ। ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତ ବଡ଼ଧରା ଗାଁରୁ ବିପୁଳ ଦେଶୀ ମଦ ଜବତ। 870 ଲିଟର ଦେଶୀ ମଦ ଜବତ, 50 କ୍ୱିଣ୍ଟାଲ ପୋଚ ନଷ୍ଟ। 8 ଜଣଙ୍କୁ ଗିରଫ କରିଛି ପୋଲିସ। ପଦ୍ମ ଧରିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମନମୋହନ, ଅରୁଣ ସିଂ ଏବଂ ତୋମାରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ କରିବି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ସଂଗଠନ ଏବଂ ଓଡ଼ିଶାର ବିକାଶ ନେଇ ଆଲୋଚନା। ନୀତିନଙ୍କ ନିରନ୍ତର ସହଯୋଗ ଏବଂ ମାର୍ଗଦର୍ଶନ ପାଇଁ ଦେଲେ ଧନ୍ୟବାଦ। କୋରାପୁଟ ଆରଟିଓ କାର୍ଯ୍ୟାଳୟରେ ସରକାରୀ ନିର୍ଦ୍ଦେଶକୁ ଡହଡହ ଖରାରେ ଚାଲିଛି ଆବେଦନକାରୀଙ୍କ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ସେପଟେ ଗାଡ଼ି ଭିତରେ ବସିଛନ୍ତି ଅଧିକାରୀ, ଅଘଟଣ ଘଟିଲେ ଦାୟୀ ହେବ କିଏ? ପାଣି ପାଇଁ ପଦଯାତ୍ରା। ବଲାଙ୍ଗୀର ବଲପଡ଼ାରେ ପିଇବା ପାଣି ପାଇଁ 18 କିଲୋମିଟର ଚାଲି ଚାଲି ଯାଇ ବ୍ଲକ ଅଫିସ ଘେରିଲେ ମହିଳା। ମାଠିଆ ଫଟେଇ କଲେ ବିକ୍ଷୋଭ ପ୍ରଦର୍ଶନ। ବିଡିଓଙ୍କ ପ୍ରତିଶ୍ରୁତି, ଶୀଘ୍ର ପୂରଣ ହେବ ପାଣି ସମସ୍ୟା।